ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ଆନ୍ଦୋଳନକାରୀଙ୍କୁ କହିଥିଲେ ଆତଙ୍କବାଦୀ, ହେଲେ ସମ୍ଭାଳି ପାରିଲେନି ନିଜର ସ୍ଥିତି। ବାଂଲାଦେଶର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ିଲେ ଶେଖ ହସିନା। ଭାୟା ଭାରତ ଦେଇ ବ୍ରିଟେନ ଯାଇପାରନ୍ତି ହସିନା। ସେନା ହାତରେ ବାଂଲାଦେଶର ଅନ୍ତରୀଣ ଶାସନ କ୍ଷମତା। ନିର୍ବାଚନରେ ବିଜୟୀ ହୋଇଥିଲେ ସହଜ, ବିଜୟ ହୋଇଥିଲା ସହଜ, ହେଲେ କାହିଁକି ସରକାର ଚଳାଇବା ହୋଇପାରିଲାନି ସହଜ? ସଂରକ୍ଷଣ ପ୍ରତିବାଦର ନିଆଁରେ ସବୁଦିନ ପାଇଁ ନଷ୍ଟ ହୋଇଗଲା କି ହସିନାଙ୍କ ରାଜନୈତିକ କ୍ୟାରିୟର? କାହିଁକି 30% ସଂରକ୍ଷଣ ବ୍ୟବସ୍ଥା ଆଣିଥିଲେ ହସିନା? କାହିଁକି ହେଲା ଦେଶବ୍ୟାପୀ ବିରୋଧ? ମଧ୍ୟପ୍ରାଚ୍ୟ ଆକାଶରେ ଯୁଦ୍ଧର କଳା ବାଦଲ। ଯେକୌଣସି ସମୟରେ ଇସ୍ରାଏଲ ଉପରେ ଅତର୍କିତ ଆକ୍ରମଣ କରିପାରେ ଇରାନ। ଆକ୍ଟିଭ ହେଲା ନେତାନ୍ୟାହୁଙ୍କର ୱାର ରୁମ୍। ସେନା ଓ ଗୁଇନ୍ଦା ମୁଖ୍ୟଙ୍କ ସହିତ ଗୁପ୍ତ ବୈଠକ। ସେପଟେ ଲେବାନନ ପଟୁ ହିଜବୁଲାର ରକେଟ ବର୍ଷା, ପାଲଟା ଜବାବ ଦେଲା ଆଇଡିଏଫ୍। ବ୍ରିଟେନରେ ଭୟଙ୍କର ଅସ୍ଥିରତା। ଇମିଗ୍ରେସନକୁ ବିରୋଧ କରି ସାରା ଦେଶରେ ଜୋରଦାର ଆନ୍ଦୋଳନ। ଗତ ସପ୍ତାହରେ 3 ନାବାଳିକାଙ୍କ ହତ୍ୟାକୁ ନେଇ ତାତିଲେ ଲୋକେ। ପୋଲିସ ସହିତ ଧସ୍ତାଧସ୍ତି, ଶତାଧିକ ଗିରଫ। ଆନ୍ଦୋଳନରୁ ବିରତ ରହିବାକୁ ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କ ନିବେଦନ। ନିକେଇ କରିଛି ନାଟ, ଡାଓ ଜୋନ୍ସ କରିଦେଲା ଆହୁରି ଡାଉନ୍। ସୋମବାର ମାର୍କେଟ ଖୋଲୁ ଖୋଲୁ ପୁରା ବଜାର ରକ୍ତାକ୍ତ। ଭାରତୀୟ ସେୟାର ମାର୍କେଟ ଖସିଲା ପାଖାପାଖି 2.5%। ଗୋଟିଏ ଦିନରେ ନିବେଶକଙ୍କ 17 ଲକ୍ଷ କୋଟି ଟଙ୍କା କ୍ଷତି।
ହେଡଲାଇନ୍ସର ପ୍ରାୟୋଜକ।
Because precious moments.